ରହିଛି ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଠିକାଦାରମାନଙ୍କର ଧାରଣା। ବକେୟା ପାଉଣା ଦାବିରେ ଧାରଣାରେ 32ରୁ ଅଧିକ ଠିକାଦାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦୀର୍ଘ ଦିନ ହେବ ଏହି ଠିକାଦାରମାନେ ତୈଳ ବିଶୋଧନାଗାର ଅଧୀନରେ ଥିବା ପୁଞ୍ଚ ଲଏଡ୍ କମ୍ପାନୀରେ ଠିକା କାମ କରୁଥିଲେ। ତେବେ କମ୍ପାନୀ ଉପରେ ପ୍ରାୟ 12 କୋଟିରୁ ଅଧିକ ଟଙ୍କା ବାକି ଥିବା ବେଳେ କମ୍ପାନୀ ବକେୟା ଅର୍ଥ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଠିକାଦାରମାନେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପରେ ଖୁବ୍ ଶୀଘ୍ର ବକେୟା ପାଉଣା ପ୍ରଦାନ କରାଯିବ ବୋଲି କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ। ହେଲେ ବକେୟା ଟଙ୍କା ନ ଦେବାରୁ ଶେଷରେ କାମ ବନ୍ଦ ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଯେତେବେଳେ ପୁଞ୍ଜିଲୟର ଆର୍ଥିକ ଅବସ୍ଥା ଭଲ ନଥିଲା, ସେତେବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ଆମକୁ କଥା ଦେଲେ ଯେ ଆପଣମାନେ କାମ କରନ୍ତୁ, ଆମେ ସମସ୍ତ ପେମେଣ୍ଟ ଦେବୁ। ଏମିତିକି 2018 ମସିହା ପରେ ଆମକୁ ଆମ ଫାର୍ମକୁ 2 କୋଟି 26 ଲକ୍ଷ ଟଙ୍କା ଆଇଓସିଏଲ୍ କର୍ତ୍ତୃପକ୍ଷ ପେମେଣ୍ଟ କରିଛନ୍ତି। କିନ୍ତୁ ଆମର ସମସ୍ତ କଣ୍ଟ୍ରାକ୍ଟରଙ୍କର ବାକିଆ 12 କୋଟି ଟଙ୍କା ଏବେ ବାକିଆ ଅଛି।
ଦୀର୍ଘ 4 ବର୍ଷ ହେଲା କାମ କରିବା ଭିତରେ ପୁଞ୍ଜିଲଡ଼ ପଇସା ଦେଲା ନାହିଁ। ଆଇଓସିଏଲ୍ କମିଟମେଣ୍ଟ କଲା ଯେ ଆମେ ପଇସା ଦେବୁ, ଆପଣ କାମ କରନ୍ତୁ।
ଇଆଡ଼ୁ କରେଙ୍କୁ।
ଯେତେବେଳେ ଆମେ କାମ କଲୁ, 2 ବର୍ଷ ପଇସା ଦେଲା ପରେ ଦୀର୍ଘ ଏକ ବର୍ଷ ହେଇଗଲା, ଆମକୁ ପେମେଣ୍ଟ ମିଳିଲା ନାହିଁ। ଯେ ଏକ ବର୍ଷ ଭିତରେ ଆମେ ଆଉ ଷ୍ଟ୍ରାଇକ୍ ଫାଇକ୍ କରିନଥିଲୁ। କହିଲେ ହଁ ହେଇଯିବ, ଇଏ ହେବ, ଆଇଓସିଏଲ୍ ବାଲା ବି କହିଲେ। ବର୍ତ୍ତମାନ ଏକ ବର୍ଷ ପରେ ଆମକୁ ପଇସା ନ ମିଳିବାରୁ ଆମେ ଧାରଣାରେ ବସିଛୁ ଆଉ।